ନମସ୍କାର ଫ୍ରେଣ୍ଡସ୍, ତ ପୂର୍ବରୁ ବହୁତ ଡିମାଣ୍ଡ ଥିଲା ଜର୍ମାନ ସ୍ପିଚ୍କୁ ନେଇକି ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ। ତେବେ ଆଜି ଭିଡ଼ିଓଟି ଖାସ କରି ଏଇ ବ୍ରିଡ୍ ବିଷୟରେ ହେବାକୁ ଯାଉଛି। ଆଉ ପୂର୍ବରୁ ଆପଣ ମଧ୍ୟ ଜର୍ମାନ ସ୍ପିଚ୍ ଗୋଟେ ଝଲକ ଦେଖିପାରୁଥିବେ, ଯେଉଁଟାକି ଆମ ଘରେ ଥିଲା, ତା ନାଁ ଥିଲା ଟିଟୁ। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜର୍ମାନ ସ୍ପିଚ୍ ବିଷୟରେ ସବୁକିଛି ଡିଟେଲ୍ସ କହିବି, ଆଉ ଯଦି ପ୍ରୋନାଉନ୍ସିଏସନ୍ ଭୁଲ ହୁଏ ତେବେ ଯେମିତି ହେଲେ ମୋତେ କରେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ବେଶୀ ଡେରି ନକରି ଆଜିର ଏହି ଟପିକ୍ ଜର୍ମାନ ସ୍ପିଚ୍ ବା ଯେଉଁଟାକି ଇଣ୍ଡିଆନ୍ ପୋମେରିଆନ୍ ମଧ୍ୟ ମୁଁ କହୁଛି, ଆଉ କିଏ ନ କହିଲେ ମଧ୍ୟ। ତେଣୁ ଏଇଟା ମୋ ନିଜସ୍ୱ ମତାମତ ରହିବ। ଦେଖନ୍ତୁ, ବହୁତ ଲୋକଙ୍କ ଡିମାଣ୍ଡ ଅଛି ଯେ ଜର୍ମାନ ସ୍ପିଚ୍ ବିଷୟରେ ଜାଣିବାକୁ। ଆଉ ଖାସ୍ କଥା ହେଉଛି ଜର୍ମାନ ସ୍ପିଚ୍ର ପ୍ରାଇସ୍ ସକାଶେ ଲୋକ ବେଶୀ ଆଗ୍ରହୀ ଏଇଟା ରଖିବାକୁ। କାରଣ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି 10,000 ଟଙ୍କା ଭିତରେ କେଉଁ କୁକୁର ହେବ। ତେବେ 10,000 ଟଙ୍କା ଭିତରେ ଯଦି ଆପଣ କୁକୁର ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏଇ ବ୍ରିଡ଼ଟି ବଢ଼ିଆ ରହିବ, ଜର୍ମାନ ସ୍ପିଚ୍। ଆଉ ଯେହେତୁ ମୁଁ ପାଖାପାଖି 14 ବର୍ଷ ଏଇ ବ୍ରିଡ଼ଟିକୁ ରଖିଥିଲି, ତେଣୁ ମୋର ପାଖାପାଖି ଆଇଡ଼ିଆ ହେଇଯାଇଛି ଏ ବ୍ରିଡ଼ ବିଷୟରେ। ତେଣୁ ଆଜି ଆପଣଙ୍କୁ ସେ ବିଷୟରେ କହିବି। ଦେଖନ୍ତୁ, ଜର୍ମାନ ସ୍ପିଚ୍ ଯଦି କହିବି, ସାଧାରଣତଃ କଲର୍ କଥା ଯଦି ଦେଖିବା, ଆର ଆପଣ ହ୍ୱାଇଟ୍ ପାଇଯିବେ, ବ୍ଲାକ୍ ପାଇଯିବେ, ମିକ୍ସ କଲର୍ ମଧ୍ୟ ପାଇଯିବେ, ବ୍ରାଉନ୍ କଲର୍ ମଧ୍ୟ ପାଇଯିବେ। ସାଇଜ୍ ଯଦି ଦେଖିବା, ସାଇଜ୍ ଆପଣଙ୍କର ପାଖାପାଖି ଆପଣମାନେ ଦେଖିପାରୁଥିବେ ପୂର୍ବ ଭିଡ଼ିଓରୁ ମୁଁ ଆପଣଙ୍କୁ ଜର୍ମାନ ସ୍ପିଚ୍ର ସାଇଜ୍ ଦେଖେଇଥିଲି। ୱେଟ୍ ମଧ୍ୟ ଆପଣଙ୍କୁ ପାଖାପାଖି 8ରୁ 10 କେଜି, 12 କେଜି, ମେଲ୍ ଫିମେଲ୍ 2-3 କେଜି ଭ୍ୟାରି କରିବ। ଆଉ ସବୁଠୁ ଆର ବଡ଼ କଥା ହେଉଛି ଆର ଯେଉଁ ରୁମ ବା ଆପଣଙ୍କର ଯେଉଁ ରହୁଛି ଆର କୋଟ୍, ସାଧାରଣତଃ ଏହାର କୋଟ୍ ଲଙ୍ଗ ହିଁ ହେଇଥାଏ, ବଡ଼ ବଡ଼ ରୁମ ହେଇଥାଏ, ଆଉ ବହୁତ ହି ସୁନ୍ଦର ଦେଖାଯାଇଥାଏ, କ୍ୟୁଟ୍ ଦେଖାଯାଇଥାଏ, ଆଉ ବେଶୀ ବଡ଼ ନୁହଁ କିମ୍ବା ବେଶୀ ଛୋଟ ନୁହଁ। ଟୟ ବ୍ରିଡ୍ ଯଦି କହିବା, ଟୟ ବ୍ରିଡ୍ରୁ ଟିକେ ବଡ଼ ହେଇଥାଏ ବ୍ରିଡ୍ଟି ଜର୍ମାନ ସ୍ପିଚ୍। ତେବେ ଆମ ଘରେ ଗୋଟେ ଥିଲା ଜର୍ମାନ ସ୍ପିଚ୍, ଯାହା ନାଁ ଥିଲା ଟିଟୁ। ପାଖାପାଖି 14 ବର୍ଷ ସିଏ ଆମ ସାଙ୍ଗେ ରହିଥିଲା, କିନ୍ତୁ ତାର ଏଜ୍ ହେବା କାରଣରୁ ତାକୁ କିଛିଟା ତା ଦେହ ଖରାପ ହେଲା ଏବଂ କରୋନା ସମୟରେ ହିଁ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଲକଡାଉନ୍ ପରେ ପରେ ତାର ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲା। ଆଉ ତାପରେ କିଛି ଦିନ ପରେ ସିଏ ଆମକୁ ଛାଡ଼ି ଉପରକୁ ପଳେଇଲା। ତାପରେ ଆସିଲେ ଗୋଲୁ ବାବୁ। ତେବେ ଜର୍ମାନ ସ୍ପିଚ୍ ଦେଖନ୍ତୁ, ମୁଁ ଆମ କୁକୁର ବିଷୟରେ କହୁଛି। ଜର୍ମାନ ସ୍ପିଚ୍ ଯଦି ଆପଣ ରଖୁଛନ୍ତି, ସବୁ କୁକୁରର ଦେଖନ୍ତୁ ଟେମ୍ପରମେଣ୍ଟ ତ ରହିଛି, କିପରି ଭାବେ ସେ ଆପଣଙ୍କ ସାଙ୍ଗେ ବ୍ୟବହାର କରୁଛି, ଆପଣଙ୍କ ଗେଷ୍ଟଙ୍କ ସାଙ୍ଗେ ବ୍ୟବହାର କରୁଛି, ବିହେଭିଅର କେମିତି ରଖୁଛି, ଚିଡ଼ଚିଡ଼ା ହେଉ କିମ୍ବା ଫ୍ରେଣ୍ଡଲି ହେଉ କେମିତି, ସେଗୁଡ଼ିକ ତ ସବୁ ବ୍ରିଡ୍ ଉପରେ ଟିକେ ଟିକେ ଆସିବ। କିନ୍ତୁ ଆପଣଙ୍କ ଉପରେ ମୁଖ୍ୟତଃ ଡିପେଣ୍ଡ କରେ, ଆପଣ ଯେକୌଣସି ବ୍ରିଡ୍ ଆଣୁଥାନ୍ତୁ ନା କାହିଁକି, ଜର୍ମାନ ସ୍ପିଚ୍ ହେଉ, ଜର୍ମାନ ସେଫର୍ଡ ହେଉ, ତାପରେ ଆପଣଙ୍କର ଡୋବରମ୍ୟାନ୍ ହେଉ କିମ୍ବା ଗ୍ରେଟ୍ ଡେନ୍ ହେଉ, ସେଗୁଡ଼ିକ କିପରି ଭାବେ ରହିବେ, ବଡ଼ ହେଲେ କିପରି ବିହେଭିଅର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ଲୋକ କହିବେ ଜର୍ମାନ ସ୍ପିଚ୍ ଚିଡ଼ଚିଡ଼ା ହେଇଥାନ୍ତି, କାମୁଡ଼ି ଦିଅନ୍ତି ସାଙ୍ଗେ ସାଙ୍ଗେ। ତେବେ ସେଇଟା ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଭୁଲ, କାରଣ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ତାକୁ କିପରି ଭାବେ ଟ୍ରେନିଂ ଦେଉଛନ୍ତି, କିପରି କେୟାର ନେଉଛନ୍ତି, ଯେଉଁଟାକି ମୁଖ୍ୟତଃ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରିବ। ତାପରେ ଆସିବ କେତେ ଦିନ ଏଇଟା ବଞ୍ଚିବ। ଦେଖନ୍ତୁ, ଜର୍ମାନ ସ୍ପିଚ୍ ଯଦି ଆପଣ ଭଲସେ କେୟାର ନେଉଛନ୍ତି, ଗୋଟେ ଗୋଟେ ଜାଗାରେ 20 ବର୍ଷ ଉପରକୁ ମଧ୍ୟ ବଞ୍ଚୁଛନ୍ତି। ଆପଣମାନେ ଠିକ୍ ଶୁଣିଲେ, ଆମ କୁକୁର ପାଖାପାଖି 14 ବର୍ଷ ବଞ୍ଚିଥିଲା। ତେଣୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଭଲସେ କେୟାର ନେବେ, 20 ବର୍ଷ ପାଖାପାଖି ବଞ୍ଚିବ, ବହୁତ ହି ଭଲ ବଞ୍ଚିବ। ଆର ଲଞ୍ଜିଭିଟି ଅନ୍ୟ ବ୍ରିଡ୍ ଅପେକ୍ଷା, ବଡ଼ ବ୍ରିଡ୍ ଅପେକ୍ଷା ବହୁତ ହି ଭଲ ରହିବ। ଆଉ ଯେହେତୁ ଏଇଟା ଆପଣଙ୍କର ଟୟ ବ୍ରିଡ୍ରେ ଯାଉଛି, ତେଣୁ ଏହାର ଯଦି କହିବା ଗୋଡ଼ ପ୍ରୋବ୍ଲେମ୍ ଏତେ ହେବନି। ଆଉ ହେଲ୍ଥ ଯଦି ପ୍ରୋବ୍ଲେମ୍ କହିବା, ହେଲ୍ଥ ମଧ୍ୟ ଆମ କୁକୁରକୁ ସେମିତି କୌଣସି ମେଜର ହେଲ୍ଥ ଇସ୍ୟୁ ନଥିଲା 14 ବର୍ଷ ଭିତରେ। ବେଳେବେଳେ ସେ ଯେଉଁ କାଶ ଇନଫେକ୍ସନ୍ ବେଳେବେଳେ ହେଇଯାଇଥାଏ, କିନ୍ତୁ ତା ଛଡ଼ା କୌଣସି ବି ମେଜର ଇନଫେକ୍ସନ୍ ନଥିଲା। ପ୍ରାଇସ୍ ବହୁତ ଲୋକ ଜାଣିବାକୁ ଚାହୁଁଥିବେ, ପ୍ରାଇସ୍ କେତେ ରହୁଛି ଜର୍ମାନ ସ୍ପିଚ୍ର। ଦେଖନ୍ତୁ, ପ୍ରାଇସ୍ ଆପଣଙ୍କୁ ଅଲଗା ଅଲଗା, ମୁଁ ଯେମିତି କହିଥିଲି, ଅଲଗା ଅଲଗା ଜାଗାରୁ ଆଣୁଛନ୍ତି ସେଠି ଡିପେଣ୍ଡ କରିବ, ତାପରେ ଅଲଗା ଅଲଗା କଲର୍ ତା ଉପରେ ମଧ୍ୟ ଡିପେଣ୍ଡ କରିବ, ଅଲଗା ଅଲଗା କ୍ୱାଲିଟି ତା ଉପରେ ଡିପେଣ୍ଡ କରିବ। ତେବେ ମୁଖ୍ୟତଃ 3ରୁ 4ଟି ଫ୍ୟାକ୍ଟର ଉପରେ ଆପଣଙ୍କର ଜର୍ମାନ ସ୍ପିଚ୍ର ପ୍ରାଇସ୍ଟି ଆପଣଙ୍କର ଭ୍ୟାରି କରିବ। କିନ୍ତୁ ଖାସ୍ କଥା ଯଦି କହିବେ, ଆପଣ ଯଦି ଗୋଟେ ଆଭରେଜ୍ ମୁଁ ଆପଣଙ୍କୁ ପ୍ରାଇସ୍ କରିଦେଉଛି, 5,000 ଟଙ୍କାରୁ 8,000 ଟଙ୍କା ଭିତରେ ଆପଣ ଗୋଟେ ଜର୍ମାନ ସ୍ପିଚ୍ ପାଇଯିବେ, 5,000ରୁ 8,000 ଟଙ୍କା ଭିତରେ। ବହୁତ ଲୋକ କହିବେ 4,000 ଟଙ୍କାରେ ମଧ୍ୟ ମିଳୁଛି, ମିଳିଥାଇପାରେ, କିନ୍ତୁ ମୁଁ ଯେତିକି ଆଭରେଜ୍ ଆପଣଙ୍କୁ ପ୍ରାଇସ୍ କହୁଛି, 5,000ରୁ 8,000 ଟଙ୍କା ଭିତରେ ଜର୍ମାନ ସ୍ପିଚ୍ ମିଳିଯିବ। ଆମେ ଯେତେବେଳେ ଆଣିଲୁ ଟିଟୁକୁ 1000 ଟଙ୍କାରେ ଆଣିଥିଲୁ। ତେଣୁ ବହୁତ ଯୁଗ ପଳେଇଲାଣି, ଅବିକା ପେଟ୍ରୋଲ ରେଟ୍ ତ 100 ଟଙ୍କା ହେଇଗଲାଣି, ସବୁ ରେଟ୍ ବଢ଼ିଲାଣି। ତେଣୁ ଆପଣ ଯଦି ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ଆଣିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଯେକୌଣସି ଜାଗାରୁ ଆପଣମାନେ ଜର୍ମାନ ସ୍ପିଚ୍ ଆଣୁଥାନ୍ତୁ ନା କାହିଁକି, ଫାଷ୍ଟ ଦେଖନ୍ତୁ ଆପଣ କଲର୍ ଦେଖିପାରିବେ, ବହୁତ ହି ବଢ଼ିଆ କଲର୍ ଆପଣଙ୍କୁ ମିଳିବ। ଯେମିତି କହିଲେ ଆପଣଙ୍କୁ ହ୍ୱାଇଟ୍ ମିଳିବ, ଆପଣଙ୍କୁ ଯେଉଁ କହିବା ଧୂସର କଲର୍ ମିଳିବ, ମାଟିଆ କଲର୍ ମିଳିବ, ମିକ୍ସ କଲର୍ ମିଳିବ, ଅଲଗା ଅଲଗା କଲର୍ ମିଳିଯିବ। ଆଉ ଏଗୁଡ଼ିକ ଦେଖନ୍ତୁ, ପୋମେରିଆନ୍ ଅଲଗା ଅଲଗା ଯେମିତି ଅଛି, ଆପଣଙ୍କ କଲଚର ପୋମେରିଆନ୍ ଅଛି, ଟୟ ପୋମେରିଆନ୍ ଅଛି, ଜର୍ମାନ ସ୍ପିଚ୍ ଅଛି। ତିନୋଟି ବ୍ରିଡ୍ ବିଷୟରେ ମୁଁ ଆପଣଙ୍କୁ କିଛିଟା ପୂର୍ବରୁ କହିଥିଲି, ଏଥିରେ ମଧ୍ୟ ମୁଁ କହିଦେଉଛି। ସବୁଠୁ ଛୋଟ ଯେଉଁଟା ଆପଣଙ୍କ ଟୟ ପୋମେରିଆନ୍ ରହୁଛି, ତା ପ୍ରାଇସ୍ ଅଧିକ। ତାପରେ ଆସିବ ଆପଣଙ୍କ କଲଚର ପୋମେରିଆନ୍, ତା ପ୍ରାଇସ୍ ତାଠୁ ଟିକେ କମ୍ ରହିବ, ଟୟ ପୋମେରିଆନ୍ ଅପେକ୍ଷା କମ୍। କିନ୍ତୁ ସବୁଠୁ କମ୍ ପ୍ରାଇସ୍ ରହିବ ଆପଣଙ୍କ ଏଇ ଯେଉଁ ଜର୍ମାନ ସ୍ପିଚ୍ ବା ଇଣ୍ଡିଆନ୍ ପୋମେରିଆନ୍, ଯେଉଁଟାକି ମୁଖ୍ୟତଃ ବହୁତ ଘରେ ଆଭେଲେବୁଲ୍ ଥାଏ।
ଆଉ ଇଏ ଆପଣଙ୍କୁ ଟ୍ରେନିଂ ମଧ୍ୟ ବହୁତ ହି ସହଜ। ଆପଣ ମେଲ୍ ଆଣନ୍ତୁ କିମ୍ବା ଫିମେଲ୍ ଆଣନ୍ତୁ, ପୂର୍ବରୁ ଡିସାଇଡ଼୍ କରିଦିଅନ୍ତୁ ମେଲ୍ କିମ୍ବା ଫିମେଲ୍ କେଉଁ ବ୍ରିଡ଼୍ ରଖିବେ, କାରଣ ଗୋଟେ ଗୋଟେ ଜାଗାରେ ମେଲ୍ ଟିକେ ଆଗ୍ରେସିଭ୍ ମଧ୍ୟ ହେଇଥାନ୍ତି। ତେଣୁ ସେଇଟା ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣମାନେ ମେଲ୍ ରଖିବେ କିମ୍ବା ଫିମେଲ୍ ରଖିବେ। ଲଞ୍ଜିଭିଟି ବହୁତ ବଢ଼ିଆ। ତାର କୋଟ୍ ଯଦି କହିବି, କୋଟ୍ ମଧ୍ୟ ବହୁତ ହି ଭଲ। ଆପଣଙ୍କୁ ୱିକଲି ଯଦି ଆପଣମାନେ ତାକୁ ଗ୍ରୁମିଂ କରିବେ, ଗାଧେଇ ଦେବେ, ତେବେ ଆପଣଙ୍କୁ କିଛି ଅସୁବିଧା ନାହିଁ। ସ୍କିନ୍ ରିଲେଟେଡ଼୍ ଯଦି ଇସ୍ୟୁ, ସ୍କିନ୍ ରିଲେଟେଡ଼୍ ଇସ୍ୟୁ ଏତେ ନାହିଁ। ମୁଁ ଯେତିକି ବି ଦେଖିଛି, ସ୍କିନ୍ ରିଲେଟେଡ଼୍ ଇସ୍ୟୁ ଏତେ ନାହିଁ। ହେଲ୍ଥ ଇସ୍ୟୁ ଯଦି କହିବି, ଆପଣମାନେ ଠିକ୍ ଟାଇମ୍ରେ ଯଦି ଭ୍ୟାକ୍ସିନେସନ୍ କରାଉଛନ୍ତି ଆଉ ଠିକ୍ ଟାଇମ୍ରେ ଯଦି ଆପଣମାନେ ତାର ସବୁ ପ୍ରକାର ଡିୱର୍ମିଂ କରାଉଛନ୍ତି, ତେବେ ଏତେ ପ୍ରୋବ୍ଲେମ୍ ହେବନି। ଟିଟୁର ଆମର କୌଣସି ଭ୍ୟାକ୍ସିନେସନ୍ ହେଇନଥିଲା, ଡିୱର୍ମିଂ ହେଇନଥିଲା, କାରଣ ଆମେ ଜାଣିନଥିଲୁ। 2005-6 ଯେତେବେଳେ ସେ ଆସିଥିଲା, ଆମେ ସେତେବେଳେ ଜାଣିନଥିଲୁ ଏତେ ଜିନିଷ ଗୋଟେ କୁକୁରର ଅଛି। ତେଣୁ ଟିଟୁ କେବେ ବି ଡିୱର୍ମିଂ ହେଇନି କିମ୍ବା ଭ୍ୟାକ୍ସିନ୍ ହେଇନି କିମ୍ବା ତାର କୌଣସି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇ ମଧ୍ୟ ନଥିଲା। କିନ୍ତୁ ଲାଷ୍ଟ ଟାଇମ୍ରେ ବହୁତ ଏଜ୍ ହେଇଯାଇଥିଲା, 14 ବର୍ଷ ପାଖାପାଖି, 13ରୁ 14 ବର୍ଷ ହେଇଯାଇଥିଲା। ତେଣୁ ତାରି ପରେ ପରେ ତାର ଟିକେ ହେଲ୍ଥ ଅଧିକ ବିଗିଡ଼ିଲା। ତେବେ ମୁଁ ଆପଣଙ୍କୁ କହିବି, ସେତେବେଳେ ଆମେ ଜାଣିନଥିଲୁ ଯେ ଡିୱର୍ମିଂ, ଭ୍ୟାକ୍ସିନେସନ୍ ଏତେ ଗୁଡ଼ିଏ ଜିନିଷ ଅଛି। ତେଣୁ ଏବେ ତ ସମସ୍ତେ ଜାଣିସାରିଲେଣି। ତେଣୁ ଆପଣ ଯେତେବେଳେ ଗୋଟେ ଜାଗାରୁ ପପି ଆଣୁଛନ୍ତି, ଯେକୌଣସି ଜାଗାରୁ, କେନେଲରୁ ହେଉ, କୌଣସି ସପ୍ରୁ ଆଣୁଛନ୍ତି, ତାଙ୍କଠୁ ଆଗ ବୁଝି ଦିଅନ୍ତୁ ସେ ଡିୱର୍ମିଂ କିମ୍ବା ଭ୍ୟାକ୍ସିନେସନ୍ କେତେଟା କରିଛନ୍ତି ନା କାହିଁକି, କାରଣ ତାପରେ ଆପଣମାନେ ଜାଣିପାରିବେ କେତେ ଦିନ ଅନ୍ତରେ ଆପଣଙ୍କୁ ଡିୱର୍ମିଂ ଆଉ ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ। କୋଟ୍ ଟାଇପ୍ ବହୁତ ହି ଭଲ, ଆପଣମାନେ ଏଟାକୁ ରଖିପାରିବେ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଯଦି ଛୋଟ ଛୁଆ ଆପଣଙ୍କ ଘରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆପଣ ତାକୁ ଯଦି ବେସିକ୍ ଗୋଟେ ପ୍ରପର୍ ଟ୍ରେନିଂ ଦେବେ, ତେବେ ସିଏ ମଧ୍ୟ ଆପଣଙ୍କ ସବୁ କଥା ମାନିବ। ଆଉ ଗୋଟେ କଥା, ଯେମିତି ମୁଁ ପୂର୍ବରୁ କହିଛି, ଆପଣ ଯେକୌଣସି ବ୍ରିଡ଼କୁ ଆଣନ୍ତୁ ନା କାହିଁକି, କେବେ ବି ତାକୁ ବେଶୀ ସମୟ ଏକୁଟିଆ ଛାଡ଼ନ୍ତୁ ନାହିଁ। ଯଦି ଯେତେ ଅଧିକ ଏକୁଟିଆ ଛାଡ଼ିବେ, ସେ ବ୍ରିଡ଼ଟି, ସେ ଯେକୌଣସି ବ୍ରିଡ଼ ହେଉ, ସେ ଲାବ୍ରାଡର ହେଉ କିମ୍ବା ଯେକୌଣସି ବ୍ରିଡ଼, ସେ ଯେତେ ଶାନ୍ତ ବ୍ରିଡ଼ ହେଲେ ମଧ୍ୟ ଆଗ୍ରେସିଭ୍ ହେବ ଯଦି ସେ ଅଧିକାଂଶ ସମୟରେ ଏକୁଟିଆ ରହିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ଜର୍ମାନ ସ୍ପିଜ୍ ଆଣିବାକୁ ଚାହୁଁଛନ୍ତି, ପ୍ରାଇସ୍ ମଧ୍ୟ ଆପଣଙ୍କୁ କହିଦେଲି, ଆପଣମାନେ ଜାଣିପାରୁଥିବେ। ତେଣୁ ଆପଣମାନେ ଜର୍ମାନ ସ୍ପିଜ୍ ଆଣିପାରିବେ, ବହୁତ ହି କଲର୍ ଆଭେଲେବୁଲ୍, ତେଣୁ ଆପଣଙ୍କୁ କିଛି ଅସୁବିଧା ହେବନି। ଆଉ ଆପଣ ଯେତେବେଳେ ବି ଗୋଟେ କୁକୁର ଆଣୁଛନ୍ତି, ସବୁବେଳେ ନିଜେ ଆଗ ସେଟଅପ୍ ହୁଅନ୍ତୁ, ନିଜକୁ ସେଟଅପ୍ କରନ୍ତୁ, ନିଜ ଘରକୁ ସେଟଅପ୍ କରନ୍ତୁ, ତାପରେ ହିଁ ସେ ବ୍ରିଡ଼ଟି ଆଣନ୍ତୁ। କାରଣ ଆପଣଙ୍କ ପାଖେ ପଇସା ଅଛି ତା ମାନେ ନୁହେଁ ଯେ ଆପଣ ଗଲେ ଗୋଟେ ପ୍ରଡ଼କ୍ଟ ଭଳିଆ ନେଇ ଆସିଲେ, ତାପରେ ତା କେୟାର ନେଇପାରିଲେନି, ତାକୁ ଇଗ୍ନୋର କରିବେ। ସେମିତି କରନ୍ତୁନି। ନିଜେ ଆଗ ପ୍ରିପେୟାର ହୁଅନ୍ତୁ, ନିଜ ଘରକୁ ପ୍ରିପେୟାର କରନ୍ତୁ, ଫ୍ୟାମିଲି ମେମ୍ବରକୁ ପ୍ରିପେୟାର କରନ୍ତୁ, ତାପରେ ହିଁ ଆପଣ ସେ ବ୍ରିଡ଼ଟିକୁ ଆଣନ୍ତୁ। ଦେଖିବେ ସେ ଲାଇଫ୍ ଲଙ୍ଗ ଆପଣଙ୍କ ସାଙ୍ଗେ ବହୁତ ହି ବଢ଼ିଆ ଭଲସେ ରହିବ, ଯେତେ ଦିନ ସେ ବଞ୍ଚିଥିବ। ତେବେ ଆଶା ଲାଗୁଛି ଜର୍ମାନ ସ୍ପିଜ୍ ବିଷୟରେ ବା ଇଣ୍ଡିଆନ୍ ପୋମେରିଆନ୍ ବିଷୟରେ, ଯେଉଁଟାକି ମୁଁ ଭାବୁଛି କାଲି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯେମିତି ହେଲେ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅଲରେଡ଼ି 100ଟା ଭିଡ଼ିଓ ହେଇଗଲାଣି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଆମ ସହ ଯୋଡ଼ି ରୁହନ୍ତୁ। ମୁଁ ରହିଲି, ନମସ୍କାର।